ଆଜି ସକାଳ 8ଟାରୁ ଓଟିଡିସି ଶୀତତାପ ନିୟନ୍ତ୍ରିତ 25 ସିଟ୍ ବିଶିଷ୍ଟ ଏକ ବସ୍ ଜିଲ୍ଲାର ପର୍ଯ୍ୟଟନ କେନ୍ଦ୍ର ହରିଶଙ୍କରକୁ ଯିବା ଶୁଭାରମ୍ଭ କରିଛି। ରାଜ୍ୟ ସରକାରଙ୍କ ପରିବହନ ନିଗମ ସରକାରୀ ବସ୍ଷ୍ଟାଣ୍ଡଠାରୁ ସପ୍ତାହର ଶନିବାର ଓ ରବିବାର ଏହି ସେବା ଯୋଗାଇଦେବ ବୋଲି ପର୍ଯ୍ୟଟନ ବିଭାଗରୁ ଜଣାପଡ଼ିଛି। ଏହି ମହତ୍ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ବସ୍ର ନାଁ ବଣଭୋଜି ରଖାଯାଇଛି। କେଶରିଆ ହିନ୍ଦୁ ବାହିନୀର ବଲାଙ୍ଗୀର ଜିଲ୍ଲା ସଭାପତି ସନ୍ତୋଷ ଭୋଳ ରାଜ୍ୟ ପ୍ରଦେଶ ମହାମନ୍ତ୍ରୀ ଭାବରେ ମନୋନୀତ ହୋଇଛନ୍ତି। ତାଙ୍କ ଏହି ମନୋନୀତ ଖବର ଜାଣିବା ପରେ ବାହିନୀର ସମସ୍ତ ସଭ୍ୟ ଶ୍ରୀ ଭୋଳଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
ସୁବର୍ଣ୍ଣପୁର ପୋଲିସର ଅପାରଗତା କାହାକୁ ଆଉ ଅଛପା ନାହିଁ। ଗତ କିଛି ଦିନ ତଳେ ସହରର ଜନଗହଳି ରାସ୍ତା ବସଷ୍ଟାଣ୍ଡ ନିକଟରୁ ଜଣେ ବ୍ୟବସାୟୀ ତାଙ୍କ କର୍ମଚାରୀଙ୍କୁ ବ୍ୟାଙ୍କରେ 2,10,000 ଟଙ୍କା ଜମା ଦେବାକୁ ଦେଇଥିଲେ। ଦୋକାନରୁ ଅଳ୍ପ କିଛି ବାଟ ଗଲା ପରେ ଦୁଇ ଜଣ ବାଇକ୍ ମାଧ୍ୟମରେ ଆସି ତାହା ଲୁଟି ନେଇଥିଲେ। ପୋଲିସଠାରେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଆଜି ଯାଏ କୌଣସି ସୁଫଳ ମିଳିନଥିଲା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ। ସିସିଟିଭିକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଠାକୁର ନିଗମାନନ୍ଦ ନାମକ ଏକ କଲେଜଠାରେ ତୁମୁଳ କାଣ୍ଡ ଘଟିଥିବା ଜଣାପଡ଼ିଛି। ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଲେ କଲେଜ ଅଧ୍ୟକ୍ଷ, କିନ୍ତୁ ତାହା ଲଗାଇଦେଲେ ନାହିଁ କଲେଜର କାର୍ଯ୍ୟରତ କିରାଣୀ। କିରାଣୀ କଲେଜର ସମସ୍ତ କର୍ମଚାରୀଙ୍କୁ ଆତଙ୍କିତ କରି ରଖିଥିବା ମଧ୍ୟ ଜଣାପଡ଼ିଛି। ସିସିଟିଭି ଲଗାଇବାକୁ ନଦେବା ଏକ ପ୍ରକାର ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ସେହି କିରାଣୀ ମହାଶୟ। ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ସ୍ଥାନୀୟ ଅଭିଭାବକମାନେ ଦାବି କରିଛନ୍ତି।